ପାକିସ୍ତାନର 57 ଡ୍ରୋନକୁ ଖସାଇଦେଲା ଭାରତର ସୁଦର୍ଶନ।
भाई, ये जो रेड रेड आप देख रहे हो ना, ये हमारे डिफेंस की है।
ଭାରତକୁ ପ୍ରବେଶ କଲା ମାନେ ସମସ୍ତଙ୍କୁ ଗୋଡ଼ାଇ ମାରିଲା। କାହାକୁ ବି ଭାରତରେ ବିସ୍ଫୋରଣ ହେବାକୁ ଦେଲା ନାହିଁ। ଭାରତ ଆକାଶରେ ରକ୍ଷା କବଚ ପାଲଟିଛି ସୁଦର୍ଶନ। ଭାରତ ଉପରେ ପାକିସ୍ତାନ କରିଛି ଘମାଘୋଟ ଆକ୍ରମଣ। ସବୁ ବଳ ଲଗାଇ ଦେଇଛି ପାକିସ୍ତାନ। ସୀମାରେ ରାତି ତମାମ ଲାଗି ରହିଥିଲା ଭୀଷଣ ଯୁଦ୍ଧ। ପୁରା ସୀମା ପ୍ରକମ୍ପିତ ହୋଇଥିଲା। ଯୁଦ୍ଧ ବିମାନଠାରୁ ଡ୍ରୋନ୍ ଭାରତକୁ ପଠାଇଥିଲା ପାକିସ୍ତାନ। ହେଲେ କାହାକୁ ବି ଭାରତ ମଧ୍ୟରେ ପ୍ରବେଶ କରିବାକୁ ଦେଇନଥିଲା ଭାରତର ସୁଦର୍ଶନ। ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଥିଲା। ପୁରା ଭାରତକୁ ରକ୍ଷା କରିଛି ସୁଦର୍ଶନ। ପାକିସ୍ତାନର 57ରୁ ଅଧିକ ଡ୍ରୋନ୍କୁ ଖସାଇ ଦେଇଛି ଭାରତ। ସମସ୍ତଙ୍କୁ ଅକାମୀ କରିଦେଇଛି। ପାକିସ୍ତାନର ଯେଉଁ ଅସ୍ତ୍ର ଭାରତ ମଧ୍ୟକୁ ପ୍ରବେଶ କରୁଥିଲା, ତାକୁ ମାରୁଥିଲା ଭାରତର ସୁଦର୍ଶନ ଏୟାର ଡିଫେନ୍ସ ସିଷ୍ଟମ। ହଁ ଆଜ୍ଞା, ସୁଦର୍ଶନ ଆଜି ଭାରତକୁ ରକ୍ଷା କରିଛି, ପାକିସ୍ତାନକୁ ପାଣି ପିଆଇ ଦେଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆକାଶରେ ଦେଖାଯାଉଥିବା ଏହି ନାଲି ରଙ୍ଗର ଲାଇଟଟି ହେଉଛି ସୁଦର୍ଶନ ଅସ୍ତ୍ର, ଯିଏ ପାକିସ୍ତାନର ସବୁ ଡ୍ରୋନକୁ ଗୋଡ଼ାଇ ମାରିଛି। ପାକିସ୍ତାନର ସବୁ ଅସ୍ତ୍ର ଫେଲ୍ ମାରିଯାଇଛି। ଚାଇନା ଏବଂ ତୁର୍କୀଠାରୁ ଆଣିଥିବା ଆଟାକ୍ ଡ୍ରୋନକୁ ଖସାଇ ଦେଇଛି ଭାରତ। ଗୋଟିଏ ବି ଡ୍ରୋନକୁ ଭାରତ ମଧ୍ୟରେ ପ୍ରବେଶ କରିବାକୁ ଦେଇନାହିଁ। ସୂଚନା ମୁତାବିକ, ଗୁରୁବାର ରାତିରୁ ଆରମ୍ଭ ହୋଇଛି ପୁଣି ଥରେ ସୀମାରେ ଆକ୍ରମଣ। ଭାରତ ଉପରେ ପାକିସ୍ତାନ ପୁଣି ଥରେ କରିଛି ଆଟାକ୍, ଯାହାର ପ୍ରତିଉତ୍ତର ଦେଇଛି ଭାରତ। ଅଧାରୁ ଅଧିକ ପାକିସ୍ତାନକୁ ଧ୍ୱଂସ କରିଦେଇଛି। ପାକିସ୍ତାନର ବଡ଼ ବଡ଼ ସହର ଉପରେ ଆକ୍ରମଣ କରିଛି ଭାରତ। ଆତଙ୍କବାଦୀଙ୍କର ବଙ୍କରକୁ ମଧ୍ୟ ଉଡ଼ାଇ ଦେଇଛି। ଆଉ ଏହି ସମୟରେ ଭାରତକୁ ରକ୍ଷା କରିଥିଲା ସୁଦର୍ଶନ, ମାନେ ଭାରତର ଏୟାର ଡିଫେନ୍ସ ମିସାଇଲ S-400। Sudarshan ପାକିସ୍ତାନରୁ ଆସିଥିବା 57ରୁ ଅଧିକ ଡ୍ରୋନକୁ ମାଟିରେ ମିଶାଇ ଦେଇଛି। 2 ଦିନ ମଧ୍ୟରେ ନିୟନ୍ତ୍ରଣ ରେଖା ଅଞ୍ଚଳରେ ପାକ୍ର ଗୁଳିଗୋଳା ବର୍ଷା ଯୋଗୁଁ 15 ଜଣ ସୀମାନ୍ତ ଗ୍ରାମବାସୀଙ୍କର ମୃତ୍ୟୁ ଘଟିଥିବାରୁ ଭାରତ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛି। ପାକିସ୍ତାନ ଗୋଳା ମାଡ଼ ବନ୍ଦ ନ କଲେ ଏହାର ଚରମ ପରିଣତି ଭୋଗିବ ବୋଲି ସେନା ମୁଖ୍ୟ ଚେତାଇ ଦେଇଥିବା ବେଳେ ଭାରତର ଡ୍ରୋନ୍ ଅଭିଯାନରେ ପୁରା ପାକିସ୍ତାନ ଥରୁଛି। ଲାହୋର, କରାଚି ଓ ରାୱଲପିଣ୍ଡିରେ ଲୋକେ ବିସ୍ଫୋରଣର ଶବ୍ଦରେ ଆତଙ୍କିତ ହୋଇପଡ଼ିଛନ୍ତି। ଦୌଡ଼ୁଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଛି। Bureau report, Odisha Bhaskar.